ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ବାଦିଚକା ଗାଁରେ ଅଭାବନୀୟ ଘଟଣା। ଗତ 13 ତାରିଖରେ ଫାଇନାନ୍ସ କମ୍ପାନୀର ଜୁଲମ ସହି ନପାରି ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ବାଦିଚିକା ଗାଁରେ ରୁହନ୍ତି କଲ୍ୟାଣ ତେଜି। କୋଟା ନାମକ ଏକ ଫାଇନାନ୍ସ କମ୍ପାନୀର ଜଣେ ଏଜେଣ୍ଟ ଆସି ତାଙ୍କୁ ଟଙ୍କା ମାଗିଥିଲେ। ଏହି ସମୟରେ କଲ୍ୟାଣୀ ପଇସା ନଥିବା କହିଥିଲେ। ହେଲେ କମ୍ପାନୀ ପକ୍ଷରୁ ଟଙ୍କା ଦେବାକୁ ବାଧ୍ୟ କରିବାରୁ କଲ୍ୟାଣୀ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ତେବେ ଫାଇନାନ୍ସ କମ୍ପାନୀ ପକ୍ଷରୁ ଏହି ଜୁଲମ ହେଉଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ଆମେ ଗୁରୁ ଗୋଟେ ଯେନୁ ସେ ଗ୍ରୁପ୍ ବାଲେ ପଇସା ମାଗିଥିଲେ, ସେଦିନ ଆମେ ପଇସା ନେଇଥିଲି। ଆର୍ ଦିନେ ଏଇଲା ଆଜ୍ଞା ଆଡ଼ଜଷ୍ଟ କରିକି ଯେନ୍ ବାଟୁ ବାନ୍ଧମୁ ବେଲେ ସେମାନେ ଇଏ ସୁଲ କଲା, ଯେନ୍ତା ସବୁ ମା ମନ ଦେଲା, ତମେ କେନ୍ତା ନେଇ ଦେବ ବୋଲି କହିଲେ। ସେମାନେ ଆରୁ ସେ କାଁ କାଁ ବୋଲି କହିଥିବେ ନା, ସେ ରିସର ମାଡ଼ା ଏଲା ଘରକେ। ଆରୁ ମୁଇଁ ସେମାନଙ୍କର ଗନି କଥାବାର୍ତ୍ତା ହଉଥିନେ, ଫିର୍ ଏଲା ଘରେ ମିଟିଥିଲି, ସେ ନିଜେ ଡାଲିକି ନିଜେ ଜଲେ ହେଲା।
ଏ ଗ୍ରୁପ୍ ବାଲା ମାନେ ହେଲେ ସବୁ ମା ଦେଲେ, ତମେ କଲ୍ୟାଣୀ ମା କେନ୍ତା କରି ଦେଇ ପାରବ ବେଲାକେ ସେ ବେଲା ମତେ ପଇସା ନେଇକେ ଆର୍ ହପ୍ତାକେ ଦିନ ବେଲାକେ ଗ୍ରୁପ୍ ବାଲା ମାନେ ବେଲେ ତମେ ଦେବ ନା ମା, ଯେନ୍ତା କରିବି ସବୁ ଲୋକ ଦେଲେ, ତମେ ଦେଲେ କେନ୍ତା ହେବା ବୋଲି କହିଲେ। ସେ ହେନ୍ତି ବେଲାକେ ସେ ହେନ୍ତି ଟେନସନ୍ ହେବା କାଁ କେ ବୋଲିଥିବେ ନା ହେବା ଯେ ସେ ଘରକେ ଗଲା ଆର୍ ତେଲ ରୋକି ହେଲା, ମାଛି ଜଲି ହେଲା।
ଦେଖ, ଏଇଟା ହଉଛି ସମଗ୍ର ଓଡ଼ିଶାରେ ଏଇ ମାଇକ୍ରୋ ଫାଇନାନ୍ସର ଚାଲିଛି। ଏଇ ଗ୍ରାମୀଣ କୁଟା ବୋଲି ଗୋଟେ ଯେନ୍ ସଂସ୍ଥା ଅଛି, ଇ SHG group ମାନଙ୍କୁ ଗୋଟେ ଗୋଟେ ମା ମାନଙ୍କୁ 30,000 35,000 ଲେଖା ଫାଇନାନ୍ସ ଦେଇଥିଲେ। କିନ୍ତୁ 15-20 ଦିନ ତଲେ ସେମାନେ ଆସିକରି ଜୋର ଜବରଦସ୍ତ ବାଦିଚକା ଗାଁରେ ଗୋଟେ ସେ ମାଇକଣାକେ ବୋଇଲେ, ତମର ପଇସା ଦିଅ, ପଇସା ଯଦି ନେଇଦେବ ବୋଇଲେ ଆମେ ତମକୁ ତମ ନାଁରେ କେସ୍ କରମୁ, ତମକୁ ଆମେ ଜେଲ୍କେ ପଠାମୁ ବୋଲବାରୁ ସେ ମାଇକଣା ଭାରପାସ ହରେଇ କରି ସେ ଡରିଗଲା। ଡରି କରି ବୁଆ, ମୁଇଁ ଯଦି ପଇସା ଯଦି ନେଇଦେମି, ଏମାନେ ମୋକେ ଜେଲ୍କେ ପଠେଇଦେବେ, ଜେଲ୍କେ ଗଲା ପରେ ଗୋଟେ ମାଇକଣା ଲୋକ ଜେଲ୍କେ ଗଲା ପରେ କାଣା ମୋର ଅବସ୍ଥା ହେବା ବୋଲି ଭାବିକରି ମୋର ଜୀବନ ଥଉ ନି ଥଉ କାଁ କରମି ବୋଇଲା, ସେ ନିଜେ ଜବରଦସ୍ତି ନିଜେ ଯାଇକରି କିରୋସିନି ଡାଲିକରି ନିଜର ଆତ୍ମହତ୍ୟା ଉଦ୍ୟମ କରୁଥିଲା।
ବଲାଙ୍ଗୀରରୁ ରଶ୍ମିରଞ୍ଜନ ପୁଟେଲ, କୋଣାର୍କ ନ୍ୟୁଜ୍।